ସମ୍ବଲପୁର ବୁଢ଼ାରାଜା କଟରଦ୍ୱାର ମହାମାୟା ମନ୍ଦିରର ଓମ୍ ଶ୍ରୀ ଶ୍ରୀ ମହାକାଳେଶ୍ଵର ବାବାଙ୍କ ଥାଳ ଉଠା ବା ଶୀତଳଷଷ୍ଠୀର ଆଦ୍ୟ ପର୍ବ ସମାପନ ହୋଇଛି। ଏବର୍ଷ କନ୍ୟା ପିତାମାତା ଭାବେ ଦାନିପାଲି କୁରୁତାପଡ଼ାର ସନ୍ତୋଷ ଚୌଧୁରୀ ଓ ଧର୍ମପତ୍ନୀ ପୁଷ୍ପା ଚୌଧୁରୀ ଏବଂ ଓମ୍ ଶ୍ରୀ ଶ୍ରୀ ମହାକାଳେଶ୍ଵର ବାବାଙ୍କ ପିତା ଭାବେ ଅମିୟ ସାହୁ ଓ ଧର୍ମପତ୍ନୀ ଆରତୀ ସାହୁ ଥିବାବେଳେ କମିଟିର ସଭାପତି ବୁଲୁ ବିଶ୍ୱାଳ, ସମ୍ପାଦକ ଶୀଳା ଶିବପ୍ରସାଦ, ଦୟାନିଧି ପ୍ରଧାନ, ଦେବରାଜ ଓରାମ, ଦିଲୀପ ମୁଣ୍ଡା, ବିକ୍ରମ ପ୍ରଧାନଙ୍କ ସହ କମିଟିର ସଭ୍ୟ ସଭ୍ୟାଙ୍କ ସହ ପଣ୍ଡିତ ଦେବବ୍ରତ ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ।
ଆମ କମିଟି ତରଫରୁ ଏଇଟା ଆଜି ଶିବ ବିବାହ ଉପଲକ୍ଷେ ଥାଳ ଉଠା ଉତ୍ସବ ଥିଲା। ଆଉ କନ୍ୟା ପିତା, ବର ପିତା ସମସ୍ତଙ୍କର ଉପସ୍ଥିତିରେ ମହାସମାରୋହରେ ପାଳନ କରାଗଲା। ଆଉ ଆସନ୍ତା ଶୀତଳ ଷଷ୍ଠୀ ଯାତ୍ରା ଯେନ୍ ହେବା, ଆଡ଼ମ୍ବରରେ ଯେମିତି କରାଯିବ, ମାଙ୍କର ବାବାଙ୍କର ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଆମେ ଯେମିତି ଗଲା ଥର କରୁଥିଲୁ, ସେମିତି କିଛି ମାନେ ସେଇ ଟାଇପ୍ର ହେବା। ଆଉ ଟିକେ ଅଧିକା କରବାର୍ ଲାଗି ଚେଷ୍ଟା କରବୁ, ଅଧିକା ଆକାରରେ। ଆଉ ଅମିୟା ତ ଅଛନ୍ ଆମର ସାନ ଭାଇ, ଆମର ବହୁତ ପରିଚିତ। ତାଙ୍କର ସାଙ୍ଗେ ମାନେ ଛୁଆବେଳୁ ଆମେ ଏକା ସାଙ୍ଗେ ଥିଲୁ ପାଖେ। ଯାହା ହଉ, ମାଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦରେ ସେ ଆଜି ସୌଭାଗ୍ୟ ଲାଭ କରିଛନ୍। ସେଥିଲାଗି ଆମେ ବହୁତ ବହୁତ
ଫାଟକର ମହାକାଳେଶ୍ୱର ବାବାଙ୍କର ଆଜି ଥାଳ ପ୍ରୋଗ୍ରାମ ଥିଲା, ଥାଳ ଉଠା ହେଲା, କାର୍ଯ୍ୟକ୍ରମ ଥିଲା। ଆଉ ବାବାଙ୍କର ପିତା ଆଉ ଚୌଧୁରୀ ବାବୁ ଆମର ଅଛନ୍, କନ୍ୟା ମାଙ୍କର ପିତା। ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଲା।
ଦେଖୁନ୍, ଏଇଟା ତ ବହୁତ ପୁରାଣ ପୌରାଣିକ ତଥ୍ୟ ଅନୁସାରେ ବହୁତ ସମ୍ବଲପୁରର ବହୁତ ହି ପୁରୁଣା ପରମ୍ପରା, ସାଂସ୍କୃତିକ ପରମ୍ପରା। ଯେମିତି ବିଭିନ୍ନ ପଡ଼ାର ଅନୁଷ୍ଠାନ ଶିବ ମନ୍ଦିର ସାଙ୍ଗେ ଆମର ଫାଟକର ମହାମାୟା ମନ୍ଦିର ବି ଦୀର୍ଘ 15 ବର୍ଷ ଉପରେ ହେଲାନ, ଆମର 28 ବର୍ଷ ହେଲାନ ଆମର ଏଇଟା ଆରମ୍ଭ ହେଇଗଲାନ। ଏଥର ଆଗରୁ ସାଧାରଣ ହିସାବରେ ଚାଲିଥିଲା, ଏଛେନ୍ ଆମର ବି ଯାତ୍ରା ହିସାବରେ ତାମାନେ ବାହାରିଛି, ଯେମିତିକି ବହୁତ ଉତ୍ସାହ ଅଛି ଅଞ୍ଚଳର ସବୁ ଅଞ୍ଚଳବାସୀଙ୍କର ମଧ୍ୟରେ।
ମୁଁ ତ କହବାକେ ଚାହୁଁଛେ ଯେ ଆମର ଏଇଟା ମହାକାଳେଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରା ବହୁତ ପୁରୁଣା ଏ। କିନ୍ତୁ ଗୋଟେ ଜିନିଷ, ଯେନ୍ଟା ଆଘ ଝାଡ଼ାପଡ଼ା, ନନପଡ଼ା, ମୁଦିପଡ଼ା ଯେନ୍ତା ଗୋଟେ ଯାତ୍ରା ହଉଥିଲା, ସେ ଯାତ୍ରା ଆଉ ନାଇଁନ। ବର୍ତ୍ତମାନ ଗୋଟେ ଏଇଟା ଗୋଟେ ଛୋଟ ବୃକ୍ଷ ଥିଲା, ଯେନ୍ଟା ଗୋଟେ ବଟ ବୃକ୍ଷ ହେଇଗଲାନ। ସମ୍ବଲପୁର ସହରରେ ବିଭିନ୍ନ ପ୍ରକାର ପଡ଼ାରେ ଯେନ୍ତା ଗଛର ଓହଲ ହେଇଛି, ସେନ୍ତା ଯାତ୍ରା ସମାଗମ ହଉଛେ। ଆଉ ଲୋକ ଉତ୍ସାହିତ ହେଇକିରି ସମ୍ବଲପୁର ଗୋଟେ ଶୀତଳ ଷଷ୍ଠୀ ଯାତ୍ରାର ଗୋଟେ ମାହୋଲ ତିଆରି ହେଲାନ, ସବୁ ପଡ଼ା ସବୁ ମନ୍ଦିରରେ ହେଇପାରୁଛେ। ସେଥିଲାଗି ବହୁତ ବହୁତ ମାନେ ଭକ୍ତମାନଙ୍କୁ ବି ଧନ୍ୟବାଦ।